ଆପଣଙ୍କ ଘରେ ମୂଷା ଅଛନ୍ତି କି? ଯଦି ଆପଣଙ୍କ ଘରେ ମୂଷା ଅଛନ୍ତି ଏବଂ ଆପଣ ସେମାନଙ୍କୁ ମାରିବାକୁ ଚାହୁଁନାହାନ୍ତି, କିନ୍ତୁ ସେମାନେ ଆପଣଙ୍କର ବହୁତ କ୍ଷତି କରୁଛନ୍ତି, ତେବେ ଆପଣାନ୍ତୁ ଏହି ଉପାୟ, ଯାହାଦ୍ୱାରା ଆପଣ ମୂଷାମାନଙ୍କୁ ନ ମାରି ଘରୁ ବାହାର କରିପାରିବେ। ମୂଷା ଘରେ ରହିବା ଦ୍ୱାରା ଆପଣଙ୍କ ଜିନିଷପତ୍ର ନଷ୍ଟ କରିବା ସହିତ ଅନେକ ପ୍ରକାର ରୋଗର ମଧ୍ୟ କାରଣ ହୋଇଥାଏ। ତେବେ ଏମାନଙ୍କୁ ମାରିବା ଏବଂ ପଞ୍ଜୁରୀରେ ବନ୍ଦ କରିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। କିନ୍ତୁ ଆଜି ଆମେ ଆପଣଙ୍କୁ ଜଣାଇବୁ ମୂଷାମାନଙ୍କୁ ନ ମାରି, କ୍ଷତି ନ କରି ଘରୁ କିପରି ବାହାର କରିବେ। ମୂଷାମାନଙ୍କୁ ଘରୁ ବାହାର କରିବା ପାଇଁ ଆପଣ ପିପାରମେଣ୍ଟ ସ୍ପ୍ରେ କରିପାରିବେ। ଏହାର ବାସ୍ନା ମୂଷାମାନଙ୍କୁ ପସନ୍ଦ ଆସିନଥାଏ। ଯେଉଁ ସ୍ଥାନରେ ଆପଣ ମୂଷାମାନଙ୍କୁ ଦେଖିବେ, ଏଠାରେ ଏହାର ସ୍ପ୍ରେ କରିବା ଦ୍ୱାରା ମୂଷା ସେ ସ୍ଥାନକୁ ଯିବେ ନାହିଁ। ତମ୍ବାକୁ ବ୍ୟବହାର କରିବା ଦ୍ୱାରା ମୂଷାମାନେ ଘର ଛାଡ଼ି ପଳାଇବେ। ତମ୍ବାକୁ ଏକ ନିଶା ଜାତୀୟ ପଦାର୍ଥ। ଏହାକୁ ବେସନରେ ଗୋଳାଇ ରଖିବା ଦ୍ୱାରା ମୂଷା ସେହି ସ୍ଥାନକୁ ଦ୍ୱିତୀୟ ଥର ଯିବେ ନାହିଁ। ଫିଟିକିରି ପାଣିକୁ ଆପଣ ଘରେ ସ୍ପ୍ରେ କରିବା ଦ୍ୱାରା ମୂଷା ଘରେ ପ୍ରବେଶ କରିବେନି ଏବଂ ଯଦି ଘରେ ମୂଷା ଅଛନ୍ତି, ତେବେ ସେମାନେ ଘରେ ଛାଡ଼ି ପଳାଇବେ। ଏହାଛଡ଼ା ଆପଣଙ୍କ ଘରେ ଯେଉଁ ସ୍ଥାନରେ ମୂଷା ଦେଖୁଛନ୍ତି, ସେଠାରେ ଲାଲ ଲଙ୍କାଗୁଣ୍ଡ ପକାଇଲେ ମୂଷା ସେହି ସ୍ଥାନରୁ ଦୂରେଇ ରହିଥାନ୍ତି। କର୍ପୂର ଦ୍ୱାରା ମଧ୍ୟ ଆପଣ ମୂଷାଙ୍କୁ ଘରୁ ବାହାର କରିପାରିବେ, କାରଣ ଏହାର ବାସ୍ନା ମଧ୍ୟ ସେମାନଙ୍କୁ ପସନ୍ଦ ନଥାଏ। ମୂଷା ଘରର ଯେଉଁ ସ୍ଥାନରେ ରହୁଛି, ସେଠାରେ କର୍ପୂର ଗୁଣ୍ଡ କରି ରଖନ୍ତୁ, ଫଳରେ ମୂଷା ଘର ଛାଡ଼ି ପଳାଇବ। Bureau report, Abhay news Odisha.